ଓ ୟୁନିସେଫ୍ ସହଯୋଗରେ ଗୋଡ଼ଚାଳିତ ହାତଧୁଆ ସ୍ଥାନ ସ୍ଥାପିତ କରାଯାଇଛି।
ଆନନ୍ଦପୁର ସ୍ୱାସ୍ଥ୍ୟକେନ୍ଦ୍ର ଓ ବାଲିପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଉପସ୍ଥିତ ଥିଲେ।
ଭଦ୍ରକ ଜିଲ୍ଲାର ଐତିହାସିକ କାଳୀପୂଜା କରୋନା କଟକଣା ଭିତରେ ସମ୍ପୂର୍ଣ୍ଣ ହୋଇଛି। ବିଭିନ୍ନ ପୂଜା ମଣ୍ଡପରୁ ମା କାଳୀଙ୍କୁ ବିଦାୟ ଦେଇଛନ୍ତି ଭଦ୍ରକବାସୀ।
ଦୀର୍ଘ 7 ଦିନ ଧରି ସମସ୍ତ ପୂଜା ମଣ୍ଡପରେ ପୂଜା ପାଉଥିଲେ ମା। ଦବଲ ଶ୍ୟାମା ପୂଜା କମିଟି ପକ୍ଷରୁ ନିରାଡମ୍ବର ଭାବରେ ଘଣ୍ଟ ମୃଦଙ୍ଗ ବଜାଇ ମାଙ୍କୁ ବଜାର ପରିକ୍ରମା କରି ନଦୀରେ ବିସର୍ଜନ କରାଯାଇଛି।
ଭଣ୍ଡାରୀପୋଖରୀ ପଞ୍ଚାୟତ ସମିତି ସଭାଗୃହ ମଧ୍ୟରେ 16ତମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଛି।
ଏହି ବୈଠକରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ରାଜସ୍ୱ, ଜଳସେଚନ, ଗମନାଗମନ, ବିଦ୍ୟୁତ, ଖାଦ୍ୟ ସୁରକ୍ଷା, ଆଇନ ଶୃଙ୍ଖଳା, ବନ ବିଭାଗ ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଛି।
ଏହି ବୈଠକରେ 23ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ 3ଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟମାନେ ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ।
ପଞ୍ଚାୟତମାନଙ୍କରେ କୃଷି ଓ ବିଦ୍ୟୁତ ବିଭାଗ ଠିକ୍ ଭାବରେ କାର୍ଯ୍ୟ କରିପାରି ନାହାନ୍ତି ବୋଲି ସରପଞ୍ଚମାନେ ଅଭିଯୋଗ କରିଛନ୍ତି।
ତିନି ଦଫା ଦାବି ନେଇ ବୌଦ୍ଧ ଜିଲ୍ଲା ନାଗରିକ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯାଇଛି।
ବୌଦ୍ଧ ଜିଲ୍ଲାର ଏକମାତ୍ର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ପୌରାଞ୍ଚଳ ମାନ୍ୟତା, ଜିଲ୍ଲାକୁ ଉତ୍ତରାଞ୍ଚଳ ଆୟୁକ୍ତଙ୍କ ଅଧୀନରେ ସାମିଲ ଏବଂ ଚାରିଶମ୍ଭୁ ମନ୍ଦିରର ସୌନ୍ଦର୍ଯ୍ୟକରଣ ଦାବିକୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି।
ଆଗାମୀ ଦିନରେ ଦାବି ପୂରଣ ନ କରାଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ବୌଦ୍ଧ ଜିଲ୍ଲା ଆଡ଼େଣୀଗଡ଼ ପଞ୍ଚାୟତ ଗୋଛାବାରି ଏନ୍ଏଚ୍ ପାଖରେ ରହୁଥିବା 10ଟି କୋହ୍ଲ ସମ୍ପ୍ରଦାୟର ପରିବାର ପାଖରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ।
ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ କୋହ୍ଲା ପରିବାରଙ୍କ ପାଖରେ ପହଞ୍ଚି ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି।
ପ୍ରଥମ ପର୍ଯ୍ୟାୟରେ ଶୀତବସ୍ତ୍ର ଏବଂ ବାସନକୁସନ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ସମସ୍ତ ପରିବାରକୁ ଘରଡିହ ଏବଂ ଘର ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାରେ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ମନ୍ତ୍ରୀଙ୍କ ଇସ୍ତଫା ଏବଂ ଘଟଣାର ସିବିଆଇ ତଦନ୍ତ ଦାବି କଲା ଜିଲ୍ଲା ବିଜେପି।
ହରଭଙ୍ଗା ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମନ୍ତ୍ରୀ ପ୍ରତାପ ଜେନା, ଦିବ୍ୟଶଙ୍କର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବୁଟୁମୁଣ୍ଡା ଗାଁରେ ବିଳମ୍ବିତ ରାତିରେ ଗୋଟିଏ ପରିବାରର 4 ଜଣଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି।
ଗୁରୁତରଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଔପଦା ବ୍ଲକ ବଉଳାଗାଡ଼ିଙ୍କ ଗାଁର ପାତ୍ରସାହିରେ 30ରୁ ଅଧିକ ଛୋଟ ଛୋଟ ପିଲାମାନଙ୍କୁ ଜୋତା ବଣ୍ଟନ କରାଯାଇଛି।
ଜିଲ୍ଲା ସାଧାରଣ ସମ୍ପାଦକ ସ୍ମୃତିରଞ୍ଜନ ମହାପାତ୍ରଙ୍କ ଦ୍ୱାରା ଏହି ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ତାଙ୍କର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ୱାର୍ଡ ନମ୍ବର 9 ଜୁରିଆପାଟଣା ଗାଁର ବିଜେଡି ପକ୍ଷରୁ ୱାର୍ଡ କମିଟି ଗଠନ କରାଯାଇଛି।
ଉକ୍ତ ବୈଠକରେ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜେଡି ମୁଖ୍ୟ ତଥା ବିଧାୟକ ସାମିଲ ହୋଇଥିଲେ। ବରିଷ୍ଠ ବିଜେଡି କର୍ମୀ ଉପସ୍ଥିତ ରହିବା ସହ 100ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଉକ୍ତ ବୈଠକରେ ଉପସ୍ଥିତ ଥିଲେ।
ବାବା ଶୁଭେନ୍ଦୁ ମୁନିଙ୍କୁ ମହନ୍ତ ଭାବରେ ଅଭିଷିକ୍ତ କରାଯାଇଥିଲା। ଗୁରୁଙ୍କର ଦେହାନ୍ତ ପରେ ମହନ୍ତ ଭାବରେ ଶୁଭେନ୍ଦୁ ମୁନି ଘୋଷଣା କରାଗଲା।
ଏହି ଅବସରରେ ବିଭିନ୍ନ ସ୍ଥାନରୁ ସାଧୁସନ୍ଥମାନେ ଶୁଭେନ୍ଦୁ ମୁନି ବାବାଙ୍କୁ ଫୁଲମାଳ ତିଳକ ଦେଇ ଅମ୍ବିକା ମନ୍ଦିର ଦାୟିତ୍ୱ ଦେଇଥିଲେ।
ଭୁବନେଶ୍ୱର ପାହାଳ ମନ୍ଦିର ଦାୟିତ୍ୱରେ ଥିବା ଗୁରୁ ଓମକାର ମୁନି ଉଦାସୀନଙ୍କ ଦେହାନ୍ତ ପରେ ଖଇରା ବ୍ଲକ କୁପାରୀ ଅମ୍ବିକା ମନ୍ଦିର ବାବା ତଥା ପ୍ରତିଷ୍ଠା ଶୁଭେନ୍ଦୁ ମୁନିଙ୍କୁ ମହନ୍ତ ଭାବରେ ଅଭିଷେକ କରାଯାଇଛି।
ବାହାନଗା ବ୍ଲକ କଲ୍ୟାଣୀ ପଞ୍ଚାୟତ ଓ ପଣ୍ଡାଶୁଣି ପଞ୍ଚାୟତର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ସୋର ବିଧାୟକ ପରଶୁରାମ ଧଡ଼ାଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଥିବା କହିଛନ୍ତି।
ବାହାନଗା ବ୍ଲକ କଲ୍ୟାଣୀ ପଞ୍ଚାୟତ ଗିଲିଦା ଗାଁର ଅବସରପ୍ରାପ୍ତ ଶିକ୍ଷକ ପ୍ରଭାକର ମିଶ୍ରଙ୍କ ମାତୃ ସ୍ୱର୍ଗତା ଲକ୍ଷ୍ମୀ ଦେବୀ ମିଶ୍ରଙ୍କ ଜୁଇ ନିକଟରେ ଉପସ୍ଥିତ ରହି ଆତ୍ମାର ସଦ୍ଗତି କାମନା କଲେ ବିଧାୟକ।
ଇନ୍ଦ୍ରଧନୁ ପରିବାର ପକ୍ଷରୁ ମଣ୍ଡୁଆ ତାରିଣୀ ମନ୍ଦିର ପରିସରରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି।
ବିଶିଷ୍ଟ ନାଟ୍ୟକାର ଚୁଲାମା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ପୁରସ୍କାରଗୁଡ଼ିକୁ ସାଇକୃଷ୍ଣ ଟ୍ରାଭେଲ ପ୍ରଦାନ କରିଥିଲେ।
କେନ୍ଦୁଝର ଜିଲ୍ଲାରେ ହାତୀଦାନ୍ତ ଜବତ ଘଟଣା, ଆଉ 2 ଜଣ ତସ୍କରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ।
ନେଲୁଙ୍ଗ ଗାଁର ପରେଶ୍ୱର ନାୟକ ଓ ଲୁଣଘର ଗାଁର ଗୋପାଳ ମୁଣ୍ଡାଙ୍କୁ ଗିରଫ କରିଛି ବନ ବିଭାଗ। ଏମାନଙ୍କଠାରୁ 3ଟି ବାଇକ୍ ଜବତ କରାଯାଇଛି। ଘଟଣାରେ ବନ ବିଭାଗ ଅଧିକ ତଦନ୍ତ ଜାରି ରଖିଛି।
ଆସନ୍ତା 28 ତାରିଖରେ କେନ୍ଦୁଝର ଗସ୍ତ କରିବେ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ।
ପ୍ରଥମେ ତାରିଣୀ ଦର୍ଶନ ପରେ ପଦଯାତ୍ରା ପରେ ବିଭିନ୍ନ ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରେ ସଡ଼କ ଦୁର୍ଘଟଣା, ଭାରସାମ୍ୟ ହରାଇ ଓଲଟିଲା ବାଇକ୍। ଦୁର୍ଘଟଣାରେ 3 ଜଣ ଗୁରୁତର।
3 ଜଣଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି ରିଜର୍ଭ ପୋଲିସର ଏପିଆର୍ ଅଶୋକ କୁମାର ବେହେରା।
ଭଦ୍ରକ ସହରରେ ମାତିଛନ୍ତି ମନ୍ଦିର ଲୁଟେରା। ପୁଣି ଆଉ ଏକ ମନ୍ଦିରରୁ ଲୁଟ୍ ହୋଇଥିବା ଅଭିଯୋଗ ଆସିଛି ପୁରୁଣା ବଜାର ଥାନା ନିକଟରେ ଥିବା ବାବା କଦମ୍ବେଶ୍ୱର ମନ୍ଦିରରୁ।
ଘଟଣାକୁ ନେଇ ପୁରୁଣା ବଜାର ପୋଲିସ ତଦନ୍ତ ଆରମ୍ଭ କରିଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଜିଓ ଟ୍ୟାଗ୍ ୟୁଥଙ୍କ ସମସ୍ୟାର ସମାଧାନ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଜିଓ ଟ୍ୟାଗ୍ ପିଛା 50 ଟଙ୍କା ମିଳୁଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି। ପିଇଓ ଏବଂ ଜିଆର୍ଏସ୍ଙ୍କ ସହିତ କାମ କରୁଥିବା କର୍ମୀଙ୍କୁ ସମାନ କାମକୁ ସମାନ ଦରମା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି।
ତିହିଡ଼ି ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜ୍ୟ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
କରୋନା କଟକଣାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏବେ ଧୀରେ ଧୀରେ ସ୍ଥିତି ସୁଧୁରୁଥିବାରୁ ପ୍ରଶାସନିକ ଅନୁମତି ମିଳିବ ବୋଲି ଆଶା ବାନ୍ଧିଛନ୍ତି ମେଲୋଡି ପାର୍ଟି।
ଭଦ୍ରକର ଅନ୍ୟତମ ପ୍ରମୁଖ ମେଲୋଡି ପାର୍ଟି ନ୍ୟୁ ରଙ୍ଗତରଙ୍ଗର କଳାକାରମାନେ ଅଭ୍ୟାସ ଆରମ୍ଭ କରିଛନ୍ତି। ସିରାପୁରଠାରେ ଆଖଡ଼ା ଆରମ୍ଭ ହୋଇଛି।
ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, କେନ୍ଦ୍ରାପଡ଼ା, ଯାଜପୁର, ରାଉରକେଲା, ସମ୍ବଲପୁର ଦଳ ଅଂଶଗ୍ରହଣ କରିଛନ୍ତି।
ଓଡ଼ିଶା ଭଲିବଲ ଆସୋସିଏସନ ଏହାକୁ ଅର୍ଗାନାଇଜ କରିଥିବା ବେଳେ ବାଲିଗୁଡ଼ା ଉପଖଣ୍ଡ କ୍ରୀଡ଼ା ସଂସଦ ଏହାକୁ ପରିଚାଳନା କରିଛନ୍ତି। ତେବେ 2 ଦିନ ଧରି 7ଟି ଦଳ ମଧ୍ୟରେ 21ଟି ମ୍ୟାଚ୍ ଅନୁଷ୍ଠିତ ହେବ।
ମାନବିକତା ଦେଖାଇଲେ ବାଲିଗୁଡ଼ାର ଯୁବ ସମାଜ। ଗତକାଲି ସଡ଼କ ଦୁର୍ଘଟଣାରେ ଏକ ବାଛୁରୀ ଆହତ ହୋଇଥିବା ବେଳେ ମାଲିକ ବାଛୁରୀକୁ ନେଇନଥିଲେ।
ପରେ ଯୁବ ନେତୃବୃନ୍ଦ ରମାନନ୍ଦ ଘଡ଼ାଇଙ୍କ ନେତୃତ୍ୱରେ ଏକ ଟିମ୍ ବାଛୁରୀକୁ ଉଦ୍ଧାର କରିବା ସହ ତାର ଚିକିତ୍ସା ପାଇଁ ହାତ ବଢ଼ାଇଛନ୍ତି।
ବାଲିଗୁଡ଼ା ବ୍ଲକ ଓଏଲ୍ଏମ୍ ପକ୍ଷରୁ ବିଭିନ୍ନ ଗାଁର ଯୁବପିଢ଼ି ସ୍ୱାବଲମ୍ବୀ ହେବା ପାଇଁ DDGYK scheme ଜରିଆରେ ତାଲିମ ନେବାକୁ ପଠାଉଛନ୍ତି। ହେଲେ ଯୁବତୀ ଯୁବକଙ୍କୁ ସଚେତନ କରାଯାଉନାହିଁ।
କେଉଁ ଟ୍ରେନିଂ ନେବେ ଏବଂ କାହା ଜରିଆରେ ତାଲିମ ନେବେ ସେ ବାବଦରେ ମଧ୍ୟ ସେମାନେ ଅବଗତ ନାହାନ୍ତି।
କେବଳ ଟାର୍ଗେଟ ପୂରଣ ଲକ୍ଷ୍ୟରେ ଯୁବକ ଯୁବତୀଙ୍କ ନାଁ ପଞ୍ଜୀକରଣ କରାଯାଉଥିବା ଦେଖିବାକୁ ମିଳିଛି। ତେବେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ତିର୍ତ୍ତୋଲ ବ୍ଲକ ବିଶନପୁର ସରପଞ୍ଚ ବସନ୍ତ ମହାପାତ୍ର ସିଦ୍ଧବଟ ମହାପୁରୁଷଙ୍କ ନିକଟରେ ବୃକ୍ଷରୋପଣ କରିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନୀ ପ୍ରଚାରର ଶୁଭାରମ୍ଭ କରିଛନ୍ତି।
ସରପଞ୍ଚ ବସନ୍ତ ମହାପାତ୍ର ଏବଂ ରାଜଶ୍ରୀ ମହାପାତ୍ରଙ୍କ ଆନୁକୂଲ୍ୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏରସମା ବ୍ଲକ ଗଡ଼ ହରିଶପୁର ପଞ୍ଚାୟତ ପ୍ରାଥମିକ ବିଦ୍ୟାଳୟ ପରିସରରେ ମିଶନ ଶକ୍ତି ଗୃହ ନିର୍ମାଣକୁ ନେଇ ତୀବ୍ର ବିରୋଧ କରାଯାଇଛି।
ବିଦ୍ୟାଳୟ ପରିସରରେ କାଜୁ ଗଛ, ଅନ୍ୟାନ୍ୟ ଗଛଗୁଡ଼ିକ ଜୋର ଜବରଦସ୍ତ କାଟି ମିଶନ ଶକ୍ତି ଗୃହ ନିର୍ମାଣ କରୁଥିବା ଅଭିଯୋଗ ହୋଇଛି।
ବିଦ୍ୟାଳୟ ପରିସରରେ ଥିବା କାଜୁ ଗଛ ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଗଛ କାଟି କରିବାକୁ ବିଦ୍ୟାଳୟ କମିଟିର ସଭ୍ୟ ଓ ଚେୟାରମ୍ୟାନ ବିରୋଧ କରିଥିଲେ, ହେଲେ କୌଣସି ସୁଫଳ ମିଳିଲା ନାହିଁ।
ପାରାଦୀପ ସ୍ଥାନୀୟ ଟର୍ମିନାଲ ଛକ ନିକଟରେ ଦୁର୍ଘଟଣା, ଜଣେ ମୋଟର ସାଇକେଲ ଆରୋହୀଙ୍କ ମୃତ୍ୟୁ ଘଟିଛି।
ବୁଲେଟରେ ପାରାଦୀପ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି 18 ବାଙ୍କି ମେଡିକାଲକୁ ନେଇଥିଲେ, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ପାରାଦୀପର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମନସା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ସହରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯିବା ସହ ଅସହାୟ ବ୍ୟକ୍ତିମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
ଏଣେତେଣେ ବୁଲୁଥିବା ମାନସିକ ବିକାରଗ୍ରସ୍ତଙ୍କୁ ରନ୍ଧା ଖାଦ୍ୟ ସହିତ ପାଣି ବୋତଲ ଦିଆଯାଉଥିଲା, ହେଲେ କୌଣସି ପ୍ଲାଷ୍ଟିକ ବା ଜରି କିମ୍ବା ପଲିଥିନ୍ ବ୍ୟବହାର କରାଯାଇନଥିଲା।
ନୟାଗଡ଼ ଶରଣକୁଳ ଡାକ୍ତରଖାନାରେ ମେଡିକାଲ ଅଫିସର ଭାବରେ କାର୍ଯ୍ୟରତ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ହୃଦଘାତରେ ମୃତ୍ୟୁ ଘଟିଛି।
ଛାତିରେ ଯନ୍ତ୍ରଣା ଅନୁଭବ କରିବା ସହ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା।
ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଥୋଲୋଜିକ୍ ବିଭାଗର ମନମୁଖୀ କାର୍ଯ୍ୟକୁ ନେଇ ବଢୁଛି ଜନ ଅସନ୍ତୋଷ।
ଦିନ 12ଟା ପରେ ପାଥୋଲୋଜି ବିଭାଗକୁ ବନ୍ଦ କରି ଦିଆଯାଉଥିବା ବେଳେ ରକ୍ତ, ମଳ, ମୂତ୍ର ପରୀକ୍ଷା ପାଇଁ ଦୂରଦୂରାନ୍ତରୁ ଆସୁଥିବା ରୋଗୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଡାକ୍ତରଙ୍କ ଡ୍ୟୁଟି ସମୟ ସକାଳ 8ଟାରୁ ଦିନ 12ଟା ହୋଇଥିବା ବେଳେ ରୋଗୀ ଜଣକ ସେହିଦିନ ଡାକ୍ତରଙ୍କୁ ଟେଷ୍ଟିଂ ରିପୋର୍ଟ ଦେଖାଇ ନ ପାରିବାରୁ ଚିକିତ୍ସାରୁ ମଧ୍ୟ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ତେବେ ମେଡିକାଲରେ ପୂର୍ବପରି ରିପୋର୍ଟ ତୁରନ୍ତ ପ୍ରଦାନ ସହ 24 ଘଣ୍ଟା ପାଥୋଲୋଜି ସେବା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ନୟାଗଡ଼ ଜିଲ୍ଲାର ସ୍ୱୀକୃତିପ୍ରାପ୍ତ କମ୍ପ୍ୟୁଟର ଶିକ୍ଷା ସଂସ୍ଥାମାନଙ୍କ ତରଫରୁ ବେଆଇନ କମ୍ପ୍ୟୁଟର ପ୍ରମାଣପତ୍ର ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏନେଇ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଜିଲ୍ଲାର କମ୍ପ୍ୟୁଟର ଶିକ୍ଷାପ୍ରାପ୍ତ ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ସ୍ୱୀକୃତିପ୍ରାପ୍ତ କମ୍ପ୍ୟୁଟର ଶିକ୍ଷା ସଂସ୍ଥାମାନେ ଉଦ୍ୟମ ଆରମ୍ଭ କରିଥିବା ବେଳେ ପ୍ରଶାସନ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଖୋର୍ଦ୍ଧା ଅବକାରୀ ବିଭାଗ ଓ ପୋଲିସ ମିଳିତ ଭାବରେ ରେଡ୍ କରି ବିପୁଳ ପରିମାଣର ଦେଶୀ ମଦ ପୋଚ ଜବତ କରିବା ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବାଙ୍କଇ ଗାଁର ଟୁନି ବରାଳ, ସାନପଦର ଗାଁର ଶରତ ବେହେରା ଓ ଗଡ଼ମାଣିତିରି ଗାଁର ପ୍ରଶାନ୍ତ ମାନସିଂଙ୍କୁ ଗିରଫ କରିଛି ପୋଲିସ।
6000 ଲିଟର ପୋଚ, 500 ଲିଟର ପାଣିଗୁଡ଼, 385 ଲିଟର ଦେଶୀ ମଦ, 10 ଲିଟର ବିୟର ଜବତ କରିଥିଲା ଅବକାରୀ ବିଭାଗ।
ଖୋର୍ଦ୍ଧା ଜିଲ୍ଲା ରାଜସୁନାଖେଳାଠାରେ ପ୍ରିନ୍ସ ଫାଉଣ୍ଡେସନ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି।
ପ୍ରିନ୍ସ ଫାଉଣ୍ଡେସନର ମୁଖ୍ୟ ସଂଯୋଜକ ରୀନା ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ଅଭିଜ୍ଞ ଡାକ୍ତରମାନେ ଯୋଗଦେଇ ରୋଗୀ ଚିକିତ୍ସା କରିଥିଲେ।
ପ୍ରାୟ 500ରୁ ଅଧିକ ରୋଗୀ ଶିବିରକୁ ଆସି ଦାନ୍ତ ଓ ଚକ୍ଷୁ ପରୀକ୍ଷା କରାଇଥିଲେ। ମାଗଣା ଚିକିତ୍ସା କରାଯିବା ସହ ରୋଗୀମାନଙ୍କୁ ମାଗଣାରେ ଔଷଧ ବଣ୍ଟନ ମଧ୍ୟ କରାଯାଇଥିଲା।
ଯାଜପୁର ବଡ଼ଚଣା ବ୍ଲକ ପତରାଜପୁର ପଞ୍ଚାୟତ ନୂତନ ଗୃହ ଏବଂ ମିଶନ ଶକ୍ତି ଗୃହକୁ ଉଦ୍ଘାଟନ କରିଛନ୍ତି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ।
ଜିଲ୍ଲା ପରିଷଦ ସଭ୍ୟା ଇତିଶ୍ରୀ ସାମଲ ପ୍ରମୁଖ ଯୋଗଦେଇ ପତରାଜପୁର ପଞ୍ଚାୟତକୁ ଆହୁରି ବିକାଶ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ।
ଯାଜପୁର ଚଣ୍ଡିଖୋଲ ଅଞ୍ଚଳରେ ବସବାସ କରୁଥିବା ବିହାରୀ ସମ୍ପ୍ରଦାୟର ଲୋକେ ମହାଡମ୍ବରରେ ଛଟ୍ ପୂଜା ପାଳନ କରିଛନ୍ତି।
ବିହାରୀ ସମ୍ପ୍ରଦାୟର ମହିଳାମାନେ ନିଷ୍ଠାର ସହିତ ପର୍ବକୁ ପାଳନ କରିଥାନ୍ତି। ଉଭୟ ପୁରୁଷ ଓ ମହିଳାମାନେ ପ୍ରଭାତରୁ ସୂର୍ଯ୍ୟଦେବଙ୍କୁ ପୂଜାର୍ଚ୍ଚନା କରି ଜଳ ଅର୍ପଣ କରି ଦିନସାରା ଉପବାସ ରହି ସନ୍ଧ୍ୟାରେ ଅଷ୍ଟଗାମୀ ସୂର୍ଯ୍ୟଙ୍କୁ ଦେବଙ୍କୁ ପୂଜା କରିଥାନ୍ତି।
ମମିତା ମେହେର ହତ୍ୟାକାଣ୍ଡ ଘଟଣା ପ୍ରତିବାଦରେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଆଇନ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେପି ନେତା ଓ କର୍ମୀମାନେ ମିଲିଟାରୀ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଦାନଗଦି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଯାଜପୁର ରୋଡ ଥାନା ବ୍ୟାସନଗର କଲେଜ ନିକଟରେ ଚଢ଼ାଉ କରାଯାଇଛି।
100 ବୋତଲ ଡୁପ୍ଲିକେଟ୍ ମଦ ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ଯାଜପୁର ସୁକିନ୍ଦା ବ୍ଲକ କାଳିଆପାଣି ଖଣି ଅଞ୍ଚଳରୁ ବହୁ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ସୁକିନ୍ଦା ହରିପୁର ଡୁବୁରିକୁ ଯାଉଛନ୍ତି। ହେଲେ ବସ୍ ସୁବିଧା ଯୋଗାଇ ଦେବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ଛାତ୍ରଛାତ୍ରୀ କାଳିଆପାଣି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା।
ଯାଜପୁର ବ୍ୟାସନଗର ପୌର କାର୍ଯ୍ୟାଳୟ ସଭାଗୃହରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ 47 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି।
ବ୍ୟାସନଗର ପୌର ପରିଷଦର 26ଟି ୱାର୍ଡ ଥିବାବେଳେ 12ଟି ୱାର୍ଡରୁ ବିଭିନ୍ନ ବର୍ଗର ଗରିବ ଶ୍ରେଣୀର 47 ଜଣ ଉପଭୋକ୍ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବାକୁ ବିବେଚିତ ହୋଇଛନ୍ତି।
ଘର ନିର୍ମାଣ ପାଇଁ ସରକାରୀ ସ୍ତରରେ 2 ଲକ୍ଷ ଟଙ୍କା ଦେବାକୁ ଧାର୍ଯ୍ୟ କରାଯାଇଛି। ଯେଉଁ ଉପଭୋକ୍ତା 4 ମାସ ଭିତରେ ଘର ନିର୍ମାଣ କରିବେ, ସରକାରଙ୍କ ପକ୍ଷରୁ ସେମାନଙ୍କୁ ଅଗ୍ରିମ 20,000 ଟଙ୍କା ଦିଆଯିବ ବୋଲି ନିର୍ବାହୀ ଅଧିକାରୀ କହିଛନ୍ତି।
ବୈପାରିଗୁଡ଼ା ଦଶମନ୍ତପୁର ପଞ୍ଚାୟତର ପକୁଲପେଡ଼ା ଗାଁରେ ଭାଲୁ ଆତଙ୍କ। ଶୌଚ ପାଇଁ ଯାଇଥିବା ବେଳେ ମହିଳାଙ୍କୁ ଭାଲୁ ଆକ୍ରମଣ।
ଗୁରୁତର ମହିଳାଙ୍କୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ମହିଳା ଜଣଙ୍କୁ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ମଦ ଚାଲାଣ ବେଳେ ତିନୋଟି ସ୍ଥାନରେ ଚଢ଼ାଉ କରିଛି ଜୟପୁର ଅବକାରୀ ବିଭାଗ।
ମୋଟର ଟ୍ୟୁବରେ 15 ଲିଟର ମଦ ଧରି ଯାଉଥିବା ବେଳେ ଚଢ଼ାଉ କରିଛି। ନୀଳାଗୁଡ଼ା ପୂର୍ଣ୍ଣଚନ୍ଦ୍ର ଭିଁସା ବାଇକ୍ରେ 15 ଲିଟର ଦେଶୀ ମଦ ଚାଲାଣ କରୁଥିବା ବେଳେ ଅବକାରୀ ବିଭାଗ ଚଢ଼ାଉ କରିଥିଲା।
MS Swaminathan ଗବେଷଣା ପ୍ରତିଷ୍ଠାନ ଜୟପୁରଠାରେ ବଗିଚାର ରୋଗ ପୋକ ଉପରେ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏହି କାର୍ଯ୍ୟକ୍ରମରେ କୋରାପୁଟ, ବୈପାରିଗୁଡ଼ା ଓ କୁନ୍ଦୁରା କ୍ଲବର 20ଟି ଗାଁର ପ୍ରଶିକ୍ଷିତ୍ରୀ ଯୋଗଦେଇ ତାଲିମ ନେଇଛନ୍ତି।
ପୋଷଣ ବଗିଚାରେ ରୋଗପୋକ ପରିଚାଳନା ବିଷୟରେ ଜୟପୁର ବ୍ଲକ କୃଷି ଅଧିକାରୀ ଜୈବିକ ଓ ରାସାୟନିକ ଉପାୟରେ ରୋକାଯାଇପାରିବ ବୋଲି ସଚେତନ କରାଯାଇଛି।
ବୈପାରିଗୁଡ଼ା ଜିଓ ଟ୍ୟାଗ କର୍ମଚାରୀ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
2017 ମସିହାଠାରୁ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା କାର୍ଯ୍ୟକାରୀ ପାଇଁ ସହଯୋଗ କରିଆସୁଥିବା ବେଳେ ସେମାନଙ୍କ ପ୍ରତି ସରକାର ଅବହେଳା କରୁଥିବା ଅଭିଯୋଗ ହୋଇଛି।
ବୈପାରିଗୁଡ଼ା ବ୍ଲକ ଜିଓଟ୍ୟାଗ କର୍ମଚାରୀ ଉପସ୍ଥିତିରେ ସ୍ଥାୟୀ ନିଯୁକ୍ତି ସହ ବେତନ ବୃଦ୍ଧି ପାଇଁ ଦାବି ପ୍ରଦାନ କରାଯାଇଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ଗାଁରେ ଚଢ଼ାଉ କରାଯାଇଛି। 3 ଜଣଙ୍କୁ ଗିରଫ କରିବା ସହ 65 ଲିଟର ଦେଶୀ ମଦ ଏବଂ 200 କିଲୋ ମହୁଲ ପୋଚ ଜବତ ହୋଇଛି।
ଅର୍ଜୁନବିଲା, ସାନ୍ତରାପୁର ଓ ଛତିଆ ଗାଁରେ ଅବକାରୀ ବିଭାଗର ଚଢ଼ାଉ। ରାଜୁ ମୁଣ୍ଡା, ମଙ୍ଗୁଳି ମୁଣ୍ଡା, ବନମାଳୀ ମୁଣ୍ଡାକୁ ଗିରଫ କରାଯାଇଛି।
ଡାକ୍ତରୀ ମାଇନା ପରେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଘଟଗାଁ ଥାନା ଢେଙ୍କିକୋଟ ନିକଟରେ ଟ୍ରକ୍ ଓ ବାଇକ୍ ମଧ୍ୟରେ ଧକ୍କା ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଛନ୍ତି।
ଗୁରୁତରଙ୍କ ଆହତଙ୍କୁ ପ୍ରଥମେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ପରେ ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି।
ମାଲକାନଗିରି ଜିଲ୍ଲା ଉପକାରାଗାରଠାରେ ଇ ମୁଲାକତ ସେବା ଦ୍ୱାରା କଏଦୀମାନେ ନିଜ ନିଜ ପରିବାର ଲୋକଙ୍କୁ ଦେଖା କରିଛନ୍ତି।
ମାଲକାନଗିରି ଜିଲ୍ଲାର ବିଭିନ୍ନ ଗାଁରେ ଚାଲିଥିବା ବିଭିନ୍ନ କାର୍ଯ୍ୟରେ ଶିଶୁ ଶ୍ରମିକ ନିୟୋଜିତ କରାଯାଉଥିବା ଦେଖିବାକୁ ମିଳିଛି। ଫଳରେ ଦିନକୁ ଦିନ ଶିଶୁ ଶ୍ରମିକ ବଢ଼ିବାରେ ଲାଗିଛି।
ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ଶୋଚନୀୟ ହୋଇ ପଡ଼ି ରହିଛି।
ଡଷ୍ଟବିନ୍ ବାହାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। ଫଳରେ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆନନ୍ଦପୁର ନନ୍ଦୀପଦା ଥାନା ମରେଇ ଗାଁରେ ପୂର୍ବ ଠିକା କାମକୁ ନେଇ ଗଣ୍ଡଗୋଳ, ଗୁରୁତର ଅବସ୍ଥାରେ ଜଣକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଚାଲିଥିବା ଏକ ଠିକା କାମକୁ ଗ୍ରାମବାସୀ ବିରୋଧ କରିବାକୁ ଶରତ ସେଠୀ ଏବଂ ତାଙ୍କ ଭାଇଙ୍କୁ ପନିକିରେ ଆକ୍ରମଣ କରିଥିଲେ।
ଘସିପୁରସ୍ଥିତ ବସଷ୍ଟାଣ୍ଡ କାଳୀବଜାର ପକ୍ଷରୁ ଅନୁଷ୍ଠିତ ହୋଇଛି ମା କାଳୀ ଠାକୁରାଣୀଙ୍କ ଭସାଣୀ ଯାତ୍ରା।
କୋଭିଡ ନିୟମ ମାନି ଭସାଣି କାର୍ଯ୍ୟ ସମ୍ପନ୍ନ ହୋଇଛି। ପ୍ରଥମେ ମାଙ୍କୁ ବଜାର ପରିକ୍ରମା କରାଯିବା ପରେ ବୈତରଣୀ ନଦୀରେ ବିସର୍ଜନ କରାଯାଇଛି।
ସାପ ଧରିବା ଶିଖିବା ବେଳେ ଅଳ୍ପକେ ଜଣେ ଛାତ୍ରୀ ବଞ୍ଚି ଯାଇଛନ୍ତି। ଆନନ୍ଦପୁର କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟରେ ବେଆଇନ ଭାବେ ସାପ ଧରିବା କୌଶଳ ଶିଖାଯାଉଥିଲା।
କୌଣସି ତାଲିମପ୍ରାପ୍ତ ଶିକ୍ଷକ କିମ୍ବା କୌଣସି ଜଙ୍ଗଲ ବିଭାଗର କର୍ମଚାରୀ ଉପସ୍ଥିତ ନଥିଲେ। ବେସରକାରୀ ବିଦ୍ୟାଳୟର ଅଧ୍ୟକ୍ଷ ଆକାଶ ରଥ ଦ୍ୱାରା ସାପ ଧରା କୌଶଳ ଶିକ୍ଷା ଦିଆଯାଉଥିଲା।
ସାପ ଧରିବା ଶିଖିବା ବେଳେ ଅଳ୍ପକେ ଜଣେ ଛାତ୍ରୀ ବଞ୍ଚି ଯାଇଥିଲେ। ତେବେ ଆନନ୍ଦପୁର କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟ ବେଆଇନ ଭାବେ ସାପ ଧରିବା କୌଶଳ ଶିଖାଯାଉଥିଲା।
ଘସିପୁରା ବ୍ଲକ ଅତାସାହିଠାରେ କଂଗ୍ରେସ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ବୈଠକରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ବହୁ ବରିଷ୍ଠ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଆନନ୍ଦପୁର ଥାନା ତରତରା ଛକ ନିକଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ସଂଘର୍ଷ ହୋଇଛି।
ଉଭୟ ପକ୍ଷରୁ ଜଣେ ଗୁରୁତର ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି।
ସମସ୍ତଙ୍କୁ ପ୍ରଥମେ ଆନନ୍ଦପୁର ମେଡିକାଲ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସର ତଦନ୍ତ ଜାରି ରହିଛି।
ଝାରସୁଗୁଡ଼ାରେ କଲିକତାରୁ ନିୟନ୍ତ୍ରଣ ହେଉଥିବା ଏକ ସେୟାର ମାର୍କେଟରେ ନିବେଶ କରିଥିବା କୋଟି କୋଟି ଟଙ୍କା ଠକି ନେଇଥିବା ଟାଉନ ଥାନାରେ ଅଭିଯୋଗ ହୋଇଛି।
ଏନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ସୁମନ କୁମାର ପତିଙ୍କଠାରୁ 10 ଲକ୍ଷ, ସୁନାଚାନ୍ଦ ନାୟକଙ୍କଠାରୁ 10 ଲକ୍ଷ, ଘନଶ୍ୟାମ ମେହେରଙ୍କଠାରୁ 5 ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା ଟାଉନ ଥାନାରେ ଅଭିଯୋଗ ହୋଇଛି।
ଝାରସୁଗୁଡ଼ାରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଛଟ୍ ପୂଜା ସମ୍ପନ୍ନ ହୋଇଛି।
ଭୋର ସକାଳୁ ବ୍ରତଧାରୀମାନେ ଜଳାଶୟରେ ରହି ସୂର୍ଯ୍ୟଙ୍କୁ ଅପେକ୍ଷା କରିଥିଲେ ଏବଂ ପରେ ପୂଜା ଅର୍ଚ୍ଚନା କରିଥିଲେ।
ଝାରସୁଗୁଡ଼ା ତହସିଲଦାର ଅଫିସ ସମ୍ମୁଖରେ ଓକିଲ ସଂଘର ବିକ୍ଷୋଭ ପ୍ରଦର୍ଶନ କରିବା ଯୋଗୁଁ କିଛି ସମୟ ପାଇଁ ଅଚଳ ହୋଇପଡ଼ିଥିଲା ତହସିଲ ଅଫିସ।
ତହସିଲ କାର୍ଯ୍ୟାଳୟର କର୍ମଚାରୀ ଏବଂ ଅଧିକାରୀଙ୍କ କାର୍ଯ୍ୟରେ ଅବହେଳା ଏବଂ ନିଷ୍କ୍ରିୟତା ଅଭିଯୋଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ରେମଜା ପାୱାର ହାଉସ୍ ଛକଠାରେ ସଡ଼କ ଦୁର୍ଘଟଣାରେ ଜଣେ ଗୁରୁତର ଆହତ ହୋଇଛନ୍ତି।
ରେମଜା ପାୱାର ହାଉସ୍ ଛକଠାରେ ବାଇକ୍ ଏବଂ ବୋଲେରୋ ମଧ୍ୟରେ ଧକ୍କା ହୋଇଥିଲା। ଦୁର୍ଘଟଣାରେ ବାଇକ୍ ଚାଳକ ମନୀଷ ଗୌଡ଼, ବୋଲେରୋ ଡ୍ରାଇଭର କ୍ଷେତରାଜ କୁଅଁର ଗୁରୁତର ହୋଇଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ମଧ୍ୟରେ ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଛି।
ଜଳ ପ୍ରକଳ୍ପ କୋଟିଆକୁ ନେଇ ଲାଗି ରହିଥିବା ବିବାଦ ସମ୍ପର୍କରେ ତାର ସମାଧାନର ପନ୍ଥା ବାହାର କରିବା ପାଇଁ ଆଲୋଚନା ହୋଇଛି। କିନ୍ତୁ ଗଜପତି ଜିଲ୍ଲାରେ ରହିଥିବା ସୀମା ବିବାଦ ସମ୍ପର୍କରେ ଆଲୋଚନା ହୋଇନାହିଁ।
ଫଳରେ ସୀମା ବିବାଦ ଯୋଗୁଁ ସମସ୍ୟା ଭୋଗୁଥିବା ଅଞ୍ଚଳବାସୀଙ୍କ ମନରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେବ କୋଣାର୍କ ଫେଷ୍ଟିଭାଲ। ଫେଷ୍ଟିଭାଲ ପାଇଁ ବୈଠକ ଅନୁଷ୍ଠିତ ହେବ।
ପର୍ଯ୍ୟଟନ ବିଭାଗ ସଚିବ ସୁରେନ୍ଦ୍ର କୁମାରଙ୍କ ଅଧ୍ୟକ୍ଷତାରେ କୋଣାର୍କ ଯାତ୍ରୀ ନିବାସରେ ଅନୁଷ୍ଠିତ ହୋଇଛି ଏହି ବୈଠକ। ଜିଲ୍ଲା ପ୍ରଶାସନ, ପ୍ରତ୍ନତତ୍ତ୍ୱ ବିଭାଗ ସହ ବିଭିନ୍ନ ଷ୍ଟକ୍ ହୋଲ୍ଡରଙ୍କୁ ନେଇ ଅନୁଷ୍ଠିତ ହୋଇଛି ବୈଠକ।
ଡିସେମ୍ବର 1ରୁ 5 ତାରିଖ 5 ଦିନ ଧରି ବ୍ୟାପୀ କୋଣାର୍କ ମୁକ୍ତ ଆକାଶ ରଙ୍ଗମଞ୍ଚ ନୃତ୍ୟ ପରିବେଷଣ ହେବ। ଏହାକୁ ଚନ୍ଦ୍ରଭାଗା ବେଳାଭୂମିରେ ପାଲୁକା କଳା ପ୍ରଦର୍ଶନ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ସରକାର।
ଡିସେମ୍ବର 1ରୁ 5 ଦିନ ବ୍ୟାପୀ ଅନୁଷ୍ଠିତ ହେବ କୋଣାର୍କ ମହୋତ୍ସବ। ପୁଣି ଦୁଲକିବ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ, ରଙ୍ଗ ବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ ହେବ।
ଆନ୍ତର୍ଜାତିକ ବାଲୁକା କଳା ପ୍ରଦର୍ଶନ ମଧ୍ୟ ହେବ। ମଞ୍ଚରେ ରାଜ୍ୟ ଓ ରାଜ୍ୟ ବାହାରର ନୃତ୍ୟଶିଳ୍ପୀଙ୍କୁ ନେଇ ଓଡ଼ିଶୀ, କଥକ, କୁଚିପୁଡ଼ି, ମୋହିନୀଆଟ୍ଟମ ଓ ଭରତନାଟ୍ୟମ ନୃତ୍ୟ ପରିବେଷଣ ହେବ।
କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକଙ୍କ ମଧ୍ୟରେ ସାମାଜିକ ଦୂରତା ରଖାଯିବ।
ବୋରିଗୁମା ଉଦ୍ୟାନ ବିଭାଗର କାର୍ଯ୍ୟାଳୟ ଘେରାଉ କରିଛନ୍ତି ପିଆଜ ଚାଷୀ। ଦରବୃଦ୍ଧି କେବଳ ଖାଉଟିଙ୍କୁ ବାଧୁଛି ତାହା ନୁହେଁ, ବରଂ ପିଆଜର ବିହନ ଅଭାବରୁ ଚାଷୀଙ୍କ ଚିନ୍ତା ମଧ୍ୟ ବଢ଼ିଛି।
ଉଦ୍ୟାନ ବିଭାଗର ଉଦାସୀନତା କାରଣରୁ ପିଆଜ ଚାଷୀ ବିହନ ପାଇବାରୁ ହନ୍ତସନ୍ତ ହେଉଛନ୍ତି। ବିଳମ୍ବରେ ବିହନ ମିଳିବା ଓ ନକଲି ବିହନ ଯୋଗୁଁ ଏବେ ଚିନ୍ତାରେ କୋରାପୁଟ ଜିଲ୍ଲାର ପିଆଜ ଚାଷୀ।
ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ 8000 ହେକ୍ଟର ଚାଷ ଜମିରେ ପନିପରିବା ଚାଷ ହେଉଛି। ହେଲେ ଏବେ ପନିପରିବା ଦର ନିୟନ୍ତ୍ରଣ ବାହାରେ। ପନିପରିବାର ଚଢ଼ା ଦର ଯୋଗୁଁ ଚିନ୍ତାରେ ସାଧାରଣ ଖାଉଟି ଓ ହବିଷ୍ୟାଳି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଦର ନିୟନ୍ତ୍ରଣ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି, ଯାହାଫଳରେ ଖାଉଟିଙ୍କ ମହଲରେ କ୍ଷୋଭ ପ୍ରକାଶ ପାଇଛି।
ବରଗଡ଼ରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ ବରଗଡ଼ ଏସ୍ପି ଅଫିସ ଘେରାଉ କରାଯାଇଛି।
ଉଭୟ ଗୋବିନ୍ଦ କୁମ୍ଭାର ଓ ମମିତା ମେହେରକୁ ନ୍ୟାୟ ପ୍ରଦାନ ଦାବିରେ ଏସ୍ପି ଅଫିସ ଘେରାଉ କରାଯାଇଛି। ଉଭୟ ଘଟଣାର ସିବିଆଇ ତଦନ୍ତ ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛି ବିଜେପି।
ବିକାଶର ପାଦଚିହ୍ନ ପଡ଼ିନଥିବା ଗଜପତି ଜିଲ୍ଲାର ମୋହନା ନିକଟ ହୁଏରୀରେ ଧର୍ମାନ୍ତୀକରଣ ଅଭିଯୋଗ ହୋଇଛି।
ସରକାର ଅଭିଯୋଗ ନ ଶୁଣିବାରୁ ଧର୍ମ ପରିବର୍ତ୍ତନ କରିଛନ୍ତି ଗ୍ରାମବାସୀ। ଗାଁର ଉନ୍ନତି ଆଶାରେ କୁଇ କନ୍ଧ ଆଦିବାସୀମାନେ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟ ଧର୍ମକୁ ନିଜ ଧର୍ମ ପରିବର୍ତ୍ତନ କରିଛନ୍ତି।
ଗଜପତି ମୋହନା ପୋଲିସର ପାଟ୍ରୋଲିଂ ବେଳେ ନାରଙ୍ଗୀ ଛକରୁ ଭାଙ୍ଗ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଏଥିସହ ଜଣକୁ ଗିରଫ କରାଯାଇଛି।
ଗିରଫ ଅଭିଯୁକ୍ତ ଜଣକ ହେଲେ ନୟାଗଡ଼ର ଗଣେଶ୍ୱର ବେହେରା। ଗାଡ଼ିରୁ 1100 କେଜି ଭାଙ୍ଗ ମିଳିଥିବା ବେଳେ ବଜାରରେ ଏହାର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ।
ଭଞ୍ଜନଗର ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ବରାଡ଼ି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରଠାରେ କୋଭିଡ ଟିକାକରଣକୁ ମାନି ସମସ୍ତେ ଟିକା ନେବା ଉଚିତ ବୋଲି ଜନସାଧାରଣଙ୍କୁ ସଚେତନ କରାଯାଇଛି।
ଟିକା ନେବାକୁ ଅମଙ୍ଗ ହେଉଥିବା ଗ୍ରାମର ଲୋକଙ୍କ ପାଖକୁ ଯାଇ ଅଙ୍ଗନବାଡ଼ି ଓ ଆଶା ଦିଦି ବୁଝାଇଛନ୍ତି।
ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ନିଖିଳ ଓଡ଼ିଶା ଏମ୍ଜିଏମ୍ ବା ପାଚିକା ଓ ସହାୟିକା ସଂଘ 12 ଦଫା ଦାବି ନେଇ ପ୍ରତିବାଦ କରିଛନ୍ତି।
କବି ସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରାଯାଇଛି। ଏଥିସହିତ ଦାବିପତ୍ର ଦିଆଯାଇଛି।
ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ମୁଣ୍ଡାଗୁଡ଼ା ଗାଁରେ ନକଲି ବିଦେଶୀ ମଦ ଭାଟି ଉପରେ ଚଢ଼ାଉ କରାଯାଇଛି। ବିଭିନ୍ନ ବ୍ରାଣ୍ଡର ବିପୁଳ ପରିମାଣର ନକଲି ବିଦେଶୀ ମଦ ସହ ଜଣକୁ ଗିରଫ କରାଯାଇଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ।